ବଦଳୁଛି ବଲିଉଡର ବେବୋଙ୍କ ମନ। ସାଉଥ୍ ଫିଲ୍ମରେ ଏଣ୍ଟ୍ରି କରିବେ କରୀନା। ଖଳନାୟିକା ଚରିତ୍ରରେ ଆସିବେ ନଜର। ବୟସ 40, ଦୁଇ ସନ୍ତାନର ମା ହୋଇସାରିଲେଣି, ତଥାପି କମିନି ଯବାନୀର ଜଲୱା। ଦିନକୁ ଦିନ ଷ୍ଟାଇଲିଶ ଦେଖାଯାଉଛନ୍ତି କରୀନା। ଆଜି ଯାଏଁ କହି ଆସିଛନ୍ତି ଯେ ଯେତେ ଦିନ ଚାହିଁବେ ସେତେ ଦିନ ଅଭିନୟ କରିବେ, କିନ୍ତୁ ବଲିଉଡ ବାହାରେ ନୁହେଁ। ଯେଉଁ ଚରିତ୍ର ମିଳୁ ପଛେ ବଲିଉଡ ଛାଡ଼ି କୁଆଡ଼େ ଯିବେ ନାହିଁ। ବିଶେଷ କରି ସାଉଥ୍ ସିନେମା ପ୍ରତି ତାଙ୍କର ଟିକେ ଅଲଗା ମନୋଭାବ ଥିଲା। ଏମିତି ନୁହେଁ ଯେ ତାଙ୍କୁ କେବେ ଦକ୍ଷିଣ ସିନେମାରେ ସୁଯୋଗ ମିଳିନାହିଁ, କିନ୍ତୁ କରୀନାଙ୍କ ମନରେ ଦକ୍ଷିଣୀ ଫିଲ୍ମ ପ୍ରତି ମନୋଭାବ ଟିକେ ଭିନ୍ନ ଜଣାପଡ଼େ। ଅନେକ ସମୟରେ ଏ ବିଷୟରେ ତାଙ୍କୁ ପ୍ରଶ୍ନ ବି କରାଯାଇଛି, ହେଲେ ସେସବୁ ପ୍ରଶ୍ନର ଉତ୍ତର ବଡ଼ ଚତୁରତାର ସହ ଏଡ଼ାଇ ଦେଇଛନ୍ତି କରୀନା। ଏବେ କିନ୍ତୁ ତାଙ୍କ ମନୋଭାବରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ବି ଟାଉନର ତାରକାମାନେ ଦକ୍ଷିଣ ସିନେମାରେ ଅଭିନୟ କରିବା ଏବଂ ଦକ୍ଷିଣ ସିନେମା ରୋଜଗାର ଦୃଷ୍ଟିରୁ ବଲିଉଡ ସିନେମାକୁ ପଛରେ ପକାଇଦେବା ଭଳି ଘଟଣା ହୁଏତ କରୀନାଙ୍କ ମନରେ ଭାବାନ୍ତର ସୃଷ୍ଟି କରିଛି। ସେଥିପାଇଁ ସେ ଦକ୍ଷିଣ ସିନେମାରେ ଅଭିନୟ କରିବେ ବୋଲି ରାଜି ହୋଇଛନ୍ତି। ତାହେଲେ ଏତେ ଦିନ ଯାଏଁ କାହିଁକି ଦକ୍ଷିଣ ସିନେମାରେ ମୁହଁ ଦେଖାଇନଥିଲେ ବୋଲି ପ୍ରଶ୍ନ ବି ଉଠିଛି। କରୀନାଙ୍କ ସିଧା ଜବାବ ହେଲା, ମରାଠୀ ଓ ଦକ୍ଷିଣ ଭାରତୀୟ ଭାଷାରେ ସେ ସେତେ ସହଜ ନୁହନ୍ତି। ସେଥିପାଇଁ ସେ ଏତେ ଦିନ ଧରି ମରାଠୀ କି ଦକ୍ଷିଣ ଫିଲ୍ମର ଅଂଶ ହୋଇନାହାନ୍ତି। ଏବେ ଶୁଣିବାକୁ ମିଳୁଛି କି କରୀନାଙ୍କୁ ଖୁବ୍ ଶୀଘ୍ର ଏକ ଦକ୍ଷିଣ ଭାରତୀୟ ସିନେମାରେ ଦେଖିବାକୁ ମିଳିପାରେ। ପ୍ରଭାସଙ୍କ ଫିଲ୍ମ ସ୍ପିରିଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖିବାକୁ ନଜର ଆସିପାରନ୍ତି। ତେବେ ନାୟିକା ନୁହେଁ, ଖଳନାୟିକା ଚରିତ୍ରରେ ହିଁ ଅଭିନୟ କରିବେ ବୋଲି କରୀନା ରାଜି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ରାଇସିଂ ଓଡ଼ିଶା।